କେତେ ଖୁସି ଅଛନ୍ତି?
ନାଇଁ, ଏଇଟା କେତେବେଳେ ତ ଆପଣମାନେ ମିଛ କରନ୍ତିନି, ସବୁବେଳେ ସତ ସତିକା। ତ ସବୁ ସମୟରେ ଗୋଟେ ଜିନିଷ ଥାଏ। ଆଜି ଆମେ ସୁଟିଂ ସେଟ୍ର କିଛି ଜିନିଷ ଜାଣିବା ପାଇଁ ଆପଣମାନଙ୍କୁ ଇଏ କଲୁ ଯେ ଆମର ଭଜନଟି ଗୋଟେ କନସେପ୍ଟ ବାହାରିଥିଲା, ଯେମିତି ଆମେ ପ୍ରତ୍ୟେକ ସମୟ ସୁଟିଂ କରୁ ଜଗନ୍ନାଥ ମନ୍ଦିର ପାଖରେ, କିନ୍ତୁ ଏଇଟା ଆମେ ଗୋଟେ ସୁଟିଂ କରିଥିଲୁ ଗୋଟେ ସମୁଦ୍ର ଭିତରେ ଗୋଟେ ଯୋଉ ନୌକାରେ ବସିବା, ତାର ଅନୁଭୂତିଟା ସେଥିପାଇଁ ଜାଣିବାକୁ ଚାହୁଁଛି ଯେ ଦେବସ୍ମିତା ଏ ଅସ୍ମିତା ଦୁଇ ଜଣ ଅଛ। ଯେତେବେଳେ ଆମେ ସାଧାରଣତଃ ଯେତେବେଳେ ନୌକାରେ ବସନ୍ତି, ମନ ଭିତରେ ଭୟ ଥାଏ ଯେ ଆମେ ଏପଟକୁ ପଡ଼ିଯିବା, ସେପଟକୁ ପଡ଼ିଯିବା, ଗୋଟେ ଚିନ୍ତା ଥାଏ। ତ ସୁଟିଂ କରୁଥିଲେ ତା ଭିତରେ ଲିପସିଂ ଦବା, ତା ଭିତରେ ମଜିଯିବା କେତେ କଷ୍ଟ ଥିଲା, କ'ଣ କହିବ ଦେବସ୍ମିତା, କ'ଣ କହିବ ପ୍ରଥମେ?
ବହୁତ ହି ଡିଫରେଣ୍ଟ ଥିଲା ଆଉ ବହୁତ ହି ଭଲ ବି ଲାଗୁଥିଲା, କାହିଁକି ନା ଯେତେବେଳେ ଆମେ ନୌକାରେ ବସିକି ସୁଟ୍ କରୁଥିଲୁ ଆଣ୍ଡ that view ଆଉ ଡିଓପିଙ୍କର ସବୁଠୁ ବେଶୀ କଷ୍ଟ କାମ ଥିଲା, because ସେ ଆମକୁ କ୍ୟାପଚର କରିବେ, କାହିଁକିନା ଡଙ୍ଗାଟା ପାଣିରେ ଯେହେତୁ ଡଙ୍ଗାଟା ବହୁତ ହି ହଲୁଥିଲା, ତ ତା ଭିତରେ ଡିଓପି ସୁଟ୍ କରିବା it's very difficult. ତା ଭିତରେ ବି ଆମେ ସୁଟ୍ କରିଛୁ ଆଣ୍ଡ ଲିପସିଂ ଟାଇମ୍ରେ ଏତେ ଜୋରେ ପବନ ହଉଥିଲା, ତା ଭିତରେ ସୁଟ୍ କରିବା, ଲିପସିଂ ଦେବା, ଏକ୍ସପ୍ରେସନ୍ ଦେବା, it's very difficult. ତାପରେ ବି ସବୁ ଯୋଉ କହନ୍ତିନି, ସବୁ କଷ୍ଟକୁ ସାମ୍ନା କରି ଆମେ ପଳେଇ ଆସିଛୁ। ତ ଫାଇନାଲି ବହୁତ ଭଲ ଆଉଟପୁଟ୍ ବାହାରିଛି। ମତେ ବହୁତ ଭଲ ଲାଗିଛି। ବାବୁ ଭାଇ, ତମେ କହିବ ଯେ କେମିତି ତମକୁ ଫିଲ୍ ହେଇଛି?
ବୁଲେଇ ଦିଏ।
ନିହାତି ଭାବରେ ମୁଁ ତ କହିବି, ଯୋଉ ଫିଲ୍ କଥା କହିଲେ, ଆଉ ତ ମତେ ତ ଫିଲ୍ ବହୁତ ସୁନ୍ଦର। ଯେହେତୁ ନିର୍ଦ୍ଦେଶକ, ମୁଁ ଚିନ୍ତା କରେ କେମିତି ଭଲ ହବ। କିନ୍ତୁ ଆଉ ଗୋଟେ ପ୍ରଶ୍ନ ରହିଛି ଯେ ରଶ୍ମିତାଙ୍କ ପାଇଁ ରହିଛି ଯେ ପାଖାପାଖି ସେଦିନ ସମୟ କଥା ବି କହିବି, 4ଟା ପାଖାପାଖି ହେଲାଣି, କିନ୍ତୁ ଖାଇବା ବି ମୁଁ ଦେଇନଥିଲି। ତ ମନରେ ଭୟ ଥାଏ, ଭୋକରେ ବି କେମିତି ନୌକାରେ ତ ବସିଲେ ଲିପସିଂ ଦେବା, କ'ଣ ସେତେବେଳେ ମନରେ କ'ଣ ଥିଲା, କେମିତି କ'ଣ ସୁଟିଂ କେମିତି ହଁ ସରିବ, ମୁଁ ଯାଇକି ଖାଇବି? କ'ଣ ସୁଟିଂ ଚାଲିଥିଲା, ଜଗନ୍ନାଥଙ୍କୁ ଧରିକି ଆମେ ସମୁଦ୍ର ମଝିରେ ଅଛି, କୋଉଠୁ ଖାଇବା କ'ଣ ଉପରୁ ଆସିବ? ସେଇଥିପାଇଁ ତମେ ପଚାରୁଛି। ଆମେ ସମୁଦ୍ର ମଝିକି ପଳେଇ ଯାଇଛୁ, ମନ ଭିତରେ ଭକ୍ତି ରହିଛି, ତ ସେଇ ସମୟରେ କ'ଣ ଥିଲା, କେମିତି ମନ ଭିତରେ କ'ଣ ଥିଲା?
ବୁଲେଇ ଦିଅ, ବୁଲେଇ ଦିଆଯାଉ। ବୁଲେଇ ଦିଆଯାଉ।
ତ ସେମିତି କିଛି ଭୋକ ବି ଥିଲା, ଭୋକ ବି ବହୁତ ଲାଗୁଥିଲା। ତାପରେ ବି ଆମେ ବହୁତ ସାରା ଟିମ୍ ସପୋର୍ଟ ପାଇକି ଆମେ ସୁଟିଂ କରିକି ଫେରିକି ଆସିଲୁ। ସେଇଟା ବହୁତ ଖୁସି ଲାଗିଲା। ଡଙ୍ଗାରେ ଯେହେତୁ ସୁଟିଂ ଥିଲା, ଡର ବି ଲାଗୁଥାଏ, କିନ୍ତୁ ସମସ୍ତେ ଥିଲୁ ନା, ଏତେ ବି ଡର ବି ଲାଗୁନଥାଏ। ଜଗନ୍ନାଥ ହିଁ ଥିଲେ।
ବାପା କି ଡର ଲାଗୁଥିଲା ନା ନାଇଁ?
ନାଇଁ, ବାବୁ ଭାଇଙ୍କୁ ଡର ଲାଗୁନଥିଲା।
ମୁଁ କଣ ବାଘ ନା କଣ ନା? ଆରେ ଏତେ ଏତେ ସୁନ୍ଦର ଦେବସ୍ମିତା ଦେଲେ ଯେ କି ମୋର ନା ଦେବସ୍ମିତା ଏତେ ସୁନ୍ଦର ଭାବରେ କହିଲେ ଯେ
ଦି ଜଣ ଯାକ ନାଁଙ୍କର ଟ୍ୟୁନିଂ ଅଛି, ଦେବସ୍ମିତା, ରଶ୍ମିତା, କଣ ଜାଣି ଖୋଜା ଖୋଜି।
ନାଇଁ, ୟାଙ୍କ ଦେବସ୍ମିତା ଆଉ ରଶ୍ମିତାଙ୍କ ଭିତରେ କଣ ଓଡିଆ ଅସ୍ମିତା ଅଛି ନା?
ନାଇଁ, ନିହାତି ଆସେ ଓଡ଼ିଆ ଅସ୍ମିତା ତ ଜଗନ୍ନାଥଙ୍କୁ ନେଇକି ଆଉ କଣ ଅଛି ତ। ଆଉ ସେ ହାତରେ ଯେତେବେଳେ ଜଗନ୍ନାଥଙ୍କୁ ଆଗରେ ଦେଖୁଛନ୍ତି, ଦୁଇ ଜଣ ପୁରା ମଜି ଯାଇଥିଲେ। ତ ତା ଭିତରେ ବି ଯେତେବେଳେ ଆମର ପୁରା ଟିମ୍କୁ ସମସ୍ତଙ୍କୁ ଭୋକ ଲାଗିଥିଲା, କିନ୍ତୁ ଗୋଟିଏ ଆମର ଇଚ୍ଛା ଥିଲା, ଜଗନ୍ନାଥ ଆମ ପାଖରେ ଅଛନ୍ତି, ଭୋକ ଶୋଷ ଭୁଲି ଆମେ କେମିତି କାର୍ଯ୍ୟଟିକୁ ଆମେ କମ୍ପ୍ଲିଟ୍ କରିବୁ। ତେଣୁ ଖୁବ୍ ସୁନ୍ଦର ହେଇଛି ଯେ
ଗୋଟେ ଥର ପାଇଲ କେମିତି ଦେବସ୍ମିତା, ରଶ୍ମିତା?
ନା, ଦୁଇ ଜଣ ଯେମିତି କୁହନ୍ତି ନା, ମୁଁ କାହାକୁ ପାଇବି, ଜଗନ୍ନାଥ ତ ମୋ ପାଖକୁ ଆଣି ପହଞ୍ଚଉଛନ୍ତି ନା।
ଏତେ ଲୋକଙ୍କୁ ତମକୁ କେମିତି ସବୁ ଜଗନ୍ନାଥ?
ନିହାତି ସେଇ ବା ଜଗା। ତେଣୁ ଆପଣମାନେ ବି ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ, କେମିତି ପାଉଛନ୍ତି ଜାଣିପାରିବେ।
ସେଇଥିପାଇଁ ଆପଣ କାଳିଆ ପଡିଗଲେ?
ହଁ, ମୁଁ ତ ନିହାତି କହିଛି, ମୁଁ ତ ଏବେ ଦେବସ୍ମିତା କଲେ ମୁଁ ଜଗା ହେଇଗଲିଣି, ଆଉ ତେଣୁକରି କଳା ପଡ଼ିବି ତା କଣ ଧଳା ହେବି?
ତ ଦି ଭଉଣୀ ଏତେ ଗୋରା, ତମେ ଏମିତି କାଳିଆ ଜଗନ୍ନାଥ।
ମୁଁ ସେଇ ବା ଜଗନ୍ନାଥ ତ ମୁଁ ସରିଲା, ଏ ଜଗା ତ କାଳିଆ, ଆଉ କଣ ଧଳା ହେବି?
ଭାଇ ତାହେଲେ।
ତେଣୁ ଠିକ ଅଛି, ଆପଣମାନେ ଯଦି କହୁଛନ୍ତି ତାହେଲେ ମୁଁ ଏଥର ପାର୍ଲର ଯିବା ଆରମ୍ଭ କରିବି ଆଉ।
କଳାକାର ମାନଙ୍କ କଳା ଦେଖି ଦେଖି ଆପଣ କଳା ପଡିଗଲେ।
ହଁ, ସେ କଳାକାରଙ୍କର କଳା ମୋ କତିକି ପଳେଇ ଆସିଛି।
ଠିକ ଅଛି, ହଉ।
ନିହାତି ଭାବରେ ବାସ୍ ଏମିତି ଆପଣମାନଙ୍କ ଭଲ ପାଇବା ଚାଲୁ। ହଁ।
Thank you. ଯାଉଛି।